Reporters Today, Odisha's fastest growing web news channel.
Kendrapara ଜିଲ୍ଲା ରାଜକନିକା ଅଞ୍ଚଳର ରସିକନଗର ଗ୍ରାମର ଦୁଷ୍ପନ୍ଦ ନାରାୟଣ ଆଚାର୍ଯ୍ୟ ପାରିବାରିକ କଳହରୁ ସମ୍ପର୍କୀୟ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କ ପରିବାରକୁ ମାଡ଼ ମାରି ଦୀର୍ଘ 5 ବର୍ଷ ହେବ ଗ୍ରାମରୁ ବାହାର କରିଦେଇଛନ୍ତି। ଏ ବିଷୟରେ ସ୍ଥାନୀୟ ପୋଲିସ ଓ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେ ବାଧ୍ୟ ହୋଇ 9 ଦିନ ହେଲା ଲୋୟର ପିଏମଜିରେ ଧାରଣାରେ ବସିଥିଲେ। ଏଠାରେ ମଧ୍ୟ ତାଙ୍କ ଗୁହାରି କେହି ଶୁଣିଲେନି। କିନ୍ତୁ ଆଜି ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ 7 ଦିନ ଭିତରେ ତାଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ସେ ଅନଶନକୁ ସ୍ଥଗିତ ରଖିଛନ୍ତି।
ଆମର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଆଜିକି 5 ବର୍ଷ ତଳେ। ତାକୁ ଆମର ଗ୍ରାମର ଚାରି ଜଣ ଭଦ୍ରଲୋକ ସମାଧାନ କରିବା ପାଇଁ ଚାହିଁଲେ ଯେ ଅପରପକ୍ଷ ଲୋକଙ୍କ ଦ୍ୱାରା ସେ ଡକା ହେଇଥିଲେ। ସିଏ ଯେଉଁ ବିଚାରଟି କଲେ, ପୁରା ଅନ୍ୟାୟ ବିଚାର କଲେ। ତାକୁ ମୋ ବାପା ବିରୋଧ କରିଥିଲେ ଯେ ଏଇଟା ଠିକ୍ ହେଇନି, କେବଳ ଚାହିଁଥିଲୁ ଆମେ ସଂଶୋଧନ ହଉ, ଆମ ଭାଗ୍ୟଟା ଠିକ୍ ଉଚିତ ନୁହେଁ। ସିଏ କ'ଣ କଲେ, କହିଲେ କି ଆମେ ଯେଉଁଟା ବିଚାର କରୁଛୁ ତୁମେ କାଟିଦେବ, ତମେ ମାନିବ ନ ମାନିଲେ ଆମ ଘରେ ରହିପାରିବନି କି ଗାଁରେ ରଖେଇଦେବୁନି, ଆଉ ବେଳେବେଳେ ତୁମ ଘରେ ନିଆଁ ଲଗେଇଦେବୁ। ଏ କଥା ବାପା କହିସାରିଲା ପରେ ମୁଁ ବି ସେତେବେଳେ ବାହାରେ ଏ ବାବଦ ନେଇ ଯେଉଁ ତାଙ୍କ ମେନ୍ କଥା, ତାଙ୍କ କଥାଟା ଯେଉଁ ରଖିଲେ ନାହିଁ, ସେ ଫାଣ୍ଡିକି ଗଲୁ। ଆମର ଫାଣ୍ଡି ଫାଣ୍ଡିକି ଯାଉଛୁ। ଧନେଶ୍ୱର ବେହେରା ସେତେବେଳେ ଥିଲେ। ଧନେଶ୍ୱର ବେହେରା ପାଖରେ ଯେତେବେଳେ ଆମେ ଅଭିଯୋଗ କଲୁ, ସେ ଆମକୁ ବହୁତ ଲୁଟିଲେ, କେସ୍ ଆଳରେ ଦେଖେଇକି ବହୁତ ଲୁଟିଲେ। ସିଏ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ନେଲେ, ଆସାମୀ ଆମ ଉପରେ ବାରମ୍ବାର ଆକ୍ରମଣ କଲେ। ସେ ବାବଦରେ ଯାଇ ଧନେଶ୍ୱର ବେହେରା କହିଲା ପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେ। ଆମେ 1 ତାରିଖ ଏଠି 17 ମସିହା 13 ଦିନ ଦେଇକି ଯାଇଥିଲୁ ଧାରଣା ଏପ୍ରିଲ।
ଏବେ କେବେ ଆସିଥିଲ?
ଏବେ ମାର୍ଚ୍ଚ 1 ତାରିଖ ଠାରୁ ବସିଛୁ ଆମେ, 14 ଦିନ ଆଜିକୁ ହେଇଗଲା।
ଭୁବନେଶ୍ୱରରୁ ସରୋଜ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।